ତ ଗାଇସ୍ ଦେଖନ୍ତୁ, ମୁଁ ସବୁ ରୋଷେଇ କରିକି ନେଇ ଆସିଛି। ଉପମା, ସିମେଇ ସବୁ ନେଇ ଆସିଛି। କେମିତି କ'ଣ ଟେଷ୍ଟ ହେଇଛି ମୁଁ ଆପଣମାନଙ୍କୁ ଖାଇକି ଦେଖାଉଛି। ମୋ ଝିଅ ତ ଖାଇଲା, ଜଣେଇ ନା ନାହିଁ, ମୁଁ ଜଣାଉଛି। ଲାଇନ୍ ଆସିଲାନି, ଗରମ ଲାଗୁଛି, ଖରାରେ ବସି ଖାଉଛି। ସିମେଇଟା ଚଳିବ। ଏଇ ଉପମା ଫାଷ୍ଟ ଟାଇମ୍ ରାନ୍ଧିଛି ନା, କେମିତି ନାଗୁ ଦେଖ। ବଢ଼ିଆ ହେଇଛି। ଖାଇବାର ଅଛି, ଆସ ଆସ ଆସ। ତ ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ତ ଡେଲିର ବ୍ଲଗ୍ ପାଇଁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି କ'ଣ ମୁଁ ରେସିପି କରୁଛି, କ'ଣ ନାହିଁ, ଆପଣମାନଙ୍କୁ ପୁରା ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତ ଜାଣିବେ। ତ ଆଜି ମୁଁ ରୋଷେଇ କରୁଛି କ'ଣ ଦେଖିପାରୁଥିବେ? ଆକ୍ଚୁଆଲି ରୋଷେଇ ନୁହଁ, ଏଇଟା ହେଉଛି ପଣା କରୁଛି ବାପାଙ୍କ ପାଇଁକି। ସକାଳୁ ସକାଳୁ ନାସ୍ତା କରୁଛି ପଣା। ଆଉ ଏଠି ଦେଖ, ସିମେଇ ଭାଜିଛି, ସିମେଇ ଭାଜିଛି। ଆଉ ଟିକେ କ୍ଷୀର ବି ଆଉଟି ଗଲାନି ଦେଖୁନ। ସକାଳୁ ସକାଳୁ ଆଜି ନାସ୍ତା ଭଲ ହେଉଛି। ଆଉ ଛେନାପୋଡ଼ ବି ଅଛି ଫ୍ରିଜରେ, 2 କିଲୋ ଛେନା। ବିଶ୍ୱାସ ହେଉନି? ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ ଲାଷ୍ଟରେ ଦେଖେଇବି, ଦେଖିବେ 2 କିଲୋ ଛେନା ଅଛି କି ନାହିଁ, ମୁଁ ଆପଣମାନଙ୍କୁ ଜଣାଇବି। ବାପାଙ୍କ ପାଇଁକି ଆଗେ ଏଇଟା କରିସାରେ, ତାପରେ ଯେ କଥା। ପାଣିଟା ଦେଲୁ?
ଦଉଛି।
ପୁରା ଢାଳି ଦେନି କଢ଼ା ସହ ଏକା। ଆଜି ଖାଇବାଟା ଜମିବ। ଆଜି ଭାତ ଖାଇବାନି।
ଆଜି ବହୁତ ସାରା ଖାଇବା ହେଇଛି।
ଆଜି ଭାତ ଖାଇବାନି।
ଉପମା, ସିମେଇ, ବେଲପଣା।
ଆଜି ଖାଇବାଟା ପୁରା ଜମିବ। କିଏ ଲୋକ କୁହେ ନା, ଆମେ କାହାର ମାରିକି ଖାଉଛେ ନା, ଆମେ ବାପା ମାର ଖାଉଛେ। ମାରିକି କାହିଁ ଖାଇବା? କାହାର ମାରିକି ଖାଇଲେ କି ଆମେ କାହାର ଗୋଟେ ଓଳିଏ ଦେଇପାରିବାନି କାହାକୁ। ଆମେ ଓଳିଏ କାହିଁକି ତା ପାଖରୁ ଛଡ଼େଇ ଖାଇବା କାହା ପାଖରୁ? ଆମ ପାଖରୁ ସମସ୍ତେ ଖାଇକି ଯାଇଛନ୍ତି ବୋଲି ଆଉ କହିମି କ'ଣ, ଛାଡ଼। ଆମେ ତ ଆମେ ଇନସାନ, ଆମକୁ କାହିଁକି କିଏ ନ କହିବ? କେଇଦିନ ହେଲା ଚାହା ପିଆଉନି ସକାଳୁ, ମାଥା ବିନ୍ଧୁଛି ବେକାରକୁ କେତେ ଜୋର କହନି। ସେଥିପାଇଁ ତତେ ଚା କରିଦେ ତ ଛୁଆ, କରିଦେ ତ ଛୁଆ।
ଆଉ ଜଣେ ଉଫ୍ କରିବି।
ଖାଇବ।
ପଣା କରିଦଉଛନ୍ତି, ପିଇଦିଅ ଫାଷ୍ଟ। ପଣା କରୁଛନ୍ତି, ପିଇଦିଅ। ଏଟା ଖିଆ ହଉନି, ଏଟା ପିଆ ହବ।
ଭୁଜା ନାହିଁ ଗୋ ବାବା।
ଭୁଜା ନାହିଁ।
ହଁ, ଟିକେ ବସ, ମୁଁ କହିକି ଦଉଛି। ଆଉ ଟିକେ କାଟି ଆଣିକି ଦେଲୁନି। ଏତେ ଗୁଡାକ ଛେନା। ଟିକେ ଟିକେ ହଲେ ହଲେ ପ୍ରେମ ନିଶା ଚଢ଼ିଗଲେ। ହଁ, ଗରମର କେନା ଖାଇବ ଯେ ମାଗିଲେ ମୁଁ ଫେର ଗରମରେ ନ ବସିଲେ ମୁଁ ଖାଇବାଟା କରିମି କେମିତି କୁହ? ହଁ, ତମେ ଯେ କହିଲ ମୁଁ ଯଦି ଖାଇବାଟା ନ କରିମି, ତୁମେ ଗରମରେ ଖାଇବାଟା ଖାଇବ ମାନେ ଖାଇବା କେମିତି? ବାହାରକୁ ପଳେଇ ଗରମରେ ରୋଷେଇ କରୁଛୁ କେନେ? ଏପଟ କହୁଛ ଆସିକି ଛୁଆ ଖାଇତେ ଦେ ତ ରାନ୍ଧିବିନି, ଯଦି ଗରମରେ ବସି ଖାଇବ କେମିତି କୁହ? ଆଇ ହୋଟେଲରେ ଯେ ଲୋକ କରୁଛି ସେ କଷ୍ଟ କରୁନାହିଁ ତ, ସେ ଯେଇଠି ବି ଯେ କଷ୍ଟ କରୁନାହିଁ ତ। ଭଗବାନ, ମୋ ବାବା କଥା ଦେଖ ତ କେମିତି।
ଗରମ ତ ପଡ଼ିଛି, ଆଉ ଗରମ କହିନା ହବ
ପୁରା ସେ କୁଟା ସେ ଗଲେ ପାବୁନି, ପୁରା ପାକ ପାକ ହେଇଗଲି 3000।
କେତେ କୁଟା ଆଣିଲ?
3000।
ହଁ?
3000।
3000 କୁଟା ପଇସା ଦେଇକି ଆଣିଲ? ପଇସା ଦେଇକି ଆଣିଲ? ପଇସା ଦିଆଇନି ଗୋଟେ ଟଙ୍କା। ଆଉ କାଳିଆ ଯେ ତ, ହଁ?
1000 ଟଙ୍କା ଦେଇଛି।
କାଳିଆ ଯେ ଦବ କହିଲା।
କାଳିଆ ଦବ ତ। ଏ ବର୍ଷ ମାନେ କୁଟା করতে হবে ନା। ଏତେ ଗୁଡ଼ା କିଏ ଖାଇବେ? ଏତେ ଗୁଡ଼ାକ?
ହଁ, ଖାଅ। କିଏ ଖାଇବ? ଏତେ ଗୁଡାକ ମା ଆଣିଛି କିଲୋ 2 କିଲୋ ମାତ୍ର।
କେତେ ବଡ ଗୋଟେ?
ବଡ ଏଇ ଗୋଟେ ପୁଡ ଆଣିଛି।
କିସ ଏତେ ଗୁଡ଼ା ଖାଇବୁ ତୁ ଖାଉଛୁ?
ମୁଁ ଖାଇ, ମୁଁ ଥରେ ଖାଇକି ମୋ ମଥା ବିନ୍ଧିକି ପଡିନି, ଆଉ ତା ପାଖକୁ ଯାଉ।
ମିଠା ନୁହଁ ତ ଅଛି।
ମିଠା ନାଇଁ, ଖାଇମି। ମୁଁ ଖାଇନି, ପରେ ଖାଇବି।
ବାସ୍ନାଟା ଉଠି ହଉଛି ଗୋ ମାଉସୀ।
ହଁ?
ବାସ୍ନା ଉଠି ହଉଛି।
ବାସ୍ନା ଉଠି ହଉଛି? ତତେ ବାସ୍ନା ସବୁ ଉଠି ହଉଛି।
ସୁଜି ପକେଇକି କରିଥିଲେ ଆଉ ଟିକେ ବଢିଆ ହେଇଥାନ୍ତା।
ଏଇ ସୁଜି କଥା କହିବୁନି କହିଦଉଛି, ଆଉ ସବୁ କହିବୁ, ସୁଜି କଥା କହିବୁନି।
କେନି?
ନା।
ଉପମାଟା କେରକମ ହେବ?
ୟମି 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 ହେଇଛି।
ନାନୀ ତ କ୍ଷୀର ପିଅନ୍ତିନି।
ସେଇଠୁ କହ ଯାଇକି ସେତେ ମନା କଲି ସନ୍ଧ୍ୟାବେଳେ, ଛୁଆ ସେତେବେଳେ ଯିବୁନି, ନାଚି ନାଚିକି ଗୋଡ଼ ହାତ କା ବିନ୍ଧିବ। ଆଇଲା ରାତି 12ଟା, ଗାଧେଇଲା, ଦେଇକି ଶୋଇଗଲା। ସକାଳେ ଟିକେ ଉଠିକି ଯେ କାମ ଧନ୍ଦା ହବ କିସ ହବ ନା, ଖାଲି ଉଠିକି କହିଦେଲା କି ନା ମୋ ପାଇଁ କେହି ଖାଇବା ଆଣିକି ରଖୁନ। ଇଏ ବାର ମାସିଆ କିଏ ଅଛି?
ଉଠିଲା କେତେ?
9ଟା।
ହୁଁ।
ମାନେ ଗୋଡ଼ ଫୋଡ଼ ଫାଟିକି ଉପରୁ ମାଇକି ପଡୁଛି।
ହଁ, ସେଇ କଥା କହୁଛି।
କୋଉଦିନ ରଖ।
ମନା କଲି ଛୁଆ ଯିବୁନି ସେତାଡ, ସିଏ ଯାଇକି ବୁଲି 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 ଆସିକି ଉପର ବୁଡ କରିଦେଇକି ଶୋଇଗଲା। ନୁକ ଆଉ କାମ ଧନ୍ଦା ଟିକେ ଆଉ କିଛି କରିବ କି?
ନାନା ମତେ ଉଠେଇବେନି କାହିଁକି?
ଉଠି ପଳେଇକି କିସ ନା କହୁଛି ମୋ ପାଇଁ କି ଖାଇବା ରଖୁନାହାନ୍ତି କେନେ କି ବିସ୍କୁଟ ଆଣିକି। ହଁ, ବୁଢୀ ହେଲାନି ଆହୁରି ବିସ୍କୁଟ ଖାଇବ।
ଛୁଆ ପିଲା ମା ବାବା।
ବଡ ବିସ୍କୁଟ ଖାଏ। 100 ଟଙ୍କା ନେଇକି ସେ କାଗଜ କିସ ଆଣିଲୁ? ସେ କାଗଜ ନଷ୍ଟ, ଡେଲି ଟୁକରା ଟୁକରା କରି କାଗଜ ଚିରିକି ପକଉଛି। କାଇଁ ସେରା ବିସ୍କୁଟ ଆଣି ପାରିଲୁନି?
ମୋ 50 ଟଙ୍କା ଥିଲା, କିଣି ପଳେଇଲା।
ନଉ ତୁ ଯେମିତି ଆଣିଥିଲୁ ଚାକିରି କରିକି ପଇସା ମୋ ବାପ ନେଲୁ, ମୋ ବାପକୁ କହିଲୁ ଚୋର ବୋଲି, ମୋ ବାପ ନେଇ ନେଲା।
ନାନା ହସିଲେ ଯେ।
ହଁ, ନା ନା, ହସିବ ବୋଲି ସେ ନେଇ ନେବେ ନା କିସ?
ନା, କାଗଜ ବସି।
ଡ୍ରଇଂ କରିମି, ଏଟା କରିମି, ସେଟା କରିମି, ବେଫାଲତୁ ପଇସା ଖାଲି ଖର୍ଚ୍ଚ କରୁଛୁ ବସି ବସି ଘର ପାଖର। ସେଇଟା ତ ବିସ୍କୁଟ ପାଖରେ ଆଣି ଖାଇ ପାରିଥାନ୍ତୁ। ହଁ, ପାଠ ଦରକାର, ପାଠର ଲୋକ ସାର୍ କହିଛନ୍ତି, ସେଟା ନ କଲେ ନ ହବ।
ସାର୍ କହିନାହାନ୍ତି ତ।
ଫେର ଯୁକ୍ତି କଲୁ କଥାର। ସାର୍ କହିଥିଲେ, ସାର୍ କହିଥିଲେ ଏଇ କାଗଜ ଟୁକରା ଟୁକରା ଦିଲ ଫିଲ ବନେଇକି ସାର୍ କହିଥିଲେ। ଆଉ ନା କହୁନୁ, କହ କହ।
ଜଗନ୍ନାଥ ଚିତ୍ର ତ ହୋଇଥିଲା।
ଜଗନ୍ନାଥ ଚିତ୍ର କରତେ କହିଥିଲେ ନା ଦିଲ କରିକି କାଗଜ ଟୁକରା ଟୁକରା କରି ଚିତ୍ର କହିଥିଲେ? କହ, କେଟା କହିଥିଲେ?
କାଲି ସାର୍ଙ୍କ ଆଗରେ ଗୋଟେ ଚିତ୍ର ଅଛି, ଦେଖିବାରେ ମୁଁ ଦେଖାଯାଏ। ମାଛ ପୁରା ବଡ ବଡ ଦେଇଛି।
ସୁଜିଟା କେତେ ସୁନ୍ଦର ଦେଖାଯାଉଛି କ୍ୟାମେରାରେ ଚାହାନ୍ତ। ଲୋକ କୁହନ୍ତି ଭିଡ଼ିଓର କ୍ୱାଲିଟି ଆସୁନି, ଇଏ ଆସୁନି, ସେ ଆସୁନି। କେମିତି କ'ଣ କଲେ ଭିଡ଼ିଓଟା ଯିବ ମୋର, ମୁଁ କିଛି ବି ଚିନ୍ତା କରିପାରେ। ଏମିତି କେମିତି ଯିବ ଭିଡ଼ିଓ ଭାଇରାଲ କରିବା କୁହ? କେମିତି କଲେ ଭିଡ଼ିଓ ଭାଇରାଲ ହେବ କୁହ କେନେ?
ଯାଇବନି, ଏଇଠି କାମ ଅଛି ବହୁତ।
ସେ କାମ କରିବ, ସେ ଯାଇପାରିବନି।
ଟିକେ ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରିଦେନେ ଆପଣମାନଙ୍କ ହାତଟା ବଥା ହେଉଛି।
ଆଇଁ।
ଖାଲି ଟିପିଏ।
ଆଇଁ।
ଯିମିନି, ମୋ କାମ ଅଛି ବହୁତ।
ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଉପମା ବନେଇମି।
ଏଠି ସବୁ ପିଆଜ କାଟିକି ରଖିଛି କଟି କଟି କରିକି। ଆଉ ଏଠି ଚିନି ଅଛି, ଏଠି ଗୋଟା ଲଙ୍କା ରଖିଛି, ଏଠି ଛୋଟ ଛୋଟ ବି କାଟି ରଖିଛି। ଏଠି ସିମେଇ ବି କରିଛି, ଏଠି ଆମର ଛେଳି ବି ଅଛି।
ଆଉ ଏଠି ମୁଁ ଅଛି।
ତେଣୁ କେମିତି କ'ଣ ମାନେ ଉପମା କରୁଛି ଫାର୍ଷ୍ଟ ଟାଇମ୍ ପାଇଁକି, ଦେଖିବା ପସନ୍ଦ ହେଉଛି ନା ନାହିଁ। ଜଣକୁ ଉପମା ବହୁତ ପସନ୍ଦ, ସେଇମାନକାକୁ ଦେଖାଉଛି। ସେ ଉପମା ଯାହାକୁ ପସନ୍ଦ, ମୁଁ ତାହାରିକି ଦେଖାଉଛି। ଦେଖ, ଆମର କାହାର ମାରିକି ଖାଉଛେ ନା ଆମେ ନିଜ ବାପା ମାର କମାଣି ଖାଉଛେ। ଦେଖେ ଦେଖେ, ଭଲ କି ଦେଖେ, ଉପମା କରୁଛି ଉପମା।
ସିଏ ଫେର ବାଲେଶ୍ୱର ଷ୍ଟାଇଲ କହୁଛୁ, ଆଉଛୁ, ଖାଉଛୁ।
ଯାଉଛୁ, କରୁଛୁ। ଦେଖେ, ଆମେ କରୁଛୁ ଉପମା, ଖାଇବୁ ଖାଇବୁ।
ବାଲେଶ୍ୱରିଆ।
ଯେତେ ଯାହା କର ତୁ, ଯେତେ ପ୍ରକାର ଭିଡିଓ କର। ଛାକୁଣି ଆଣିଲ ମାମା। ଜଣେ କାମ କରୁଛି, କେମିତି ଝାଳ ମାଳ ହେଇଯାଉଛି ଯାହା ତ ସେ
ଦାବଟ ବାଣ୍ଟା ହଉଛି, ଜଲ୍ଦି ଚାଲିଶ, ଜଲ୍ଦି ଚାଲିଶ।
ଚା ଚା ଚା।
ଟାଇଟି।
ଏ ପଡିବ ଫଣ୍ଟା ଯେମିତି ନ ପଡେ, ସେ ପାଗଳାର କଣ ବାଡିବୁ ତ ପଡିଯିବ ଫେର।
ତୁ ମତେ ଜାଣ, ମୁଁ ତ ଛେଳି କେବେ ଧରିପାରିନି, ତୁ ଦୁଇ ଗୁଡ଼ିଆ ଛେଳି ଧରିପାରିବି। ମୁଁ ଦୁଇ ଗୁଡ଼ିଆ ଛେଳି ନା, ଆଉ ଜଣେ ଅଛି ଦୁଇ ଗୁଡ଼ିଆ ହାତୀ, କିନ୍ତୁ ସିଏ ନାଇଁ।
ନାଇଁ, କାଡେ ଯାଇଛି?
ତା ଘର ଅଛି, ଡାଇ ଝିଙ୍ଗ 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 ବାଜୁଛି।
ହଁ, ତାର ପୂଜା ଆଉ। ଆଉ ଫୋନ କରି ଡାକତେ ହେବ। ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରୁଛି ଆମର, କ'ଣ କୁହନ୍ତି ଏଟାକୁ?
ଏଟା କୁହାଯାଏ କିଛି ଉପମା।
ଉପମା ଫାର୍ଷ୍ଟ ଟାଇମ୍ କରୁଛି। ଯଦି ପସନ୍ଦ ଥିବ ତ ଆମକୁ କହିବେ ହେଲା। ଦେଖ, ପିଆଜ ପକେଇକି, ଜାଣେ ନାହିଁ, ରୋଷେଇ କରିମି ଶିଖିମି। ତାପରେ କିସ ଦିଆହବ? ଲୁଣ।
ଉପମା ସେରକମ ହୁଏନି।
ମାମା, ଲୁଣ ଦେ ରେ, ଆ ଦିଆ।
ତାକୁ ଦିନ ଦିନ ତାକୁ ଦିନ ଦିନ ତାକୁ ଦିନ ଦିନ ତାକୁ ଦିନ।
ଲୁଣ ଦେଲା ର। ତୋ ମାକୁ ଡିଷ୍ଟର୍ବ କରୁ କେନ କହ ତ ମତେ ଗୋଟେ କଥା। ଓଇ କୁକୁର।
ମୁଁ ତ ଟ୍ୟାକ୍ସି କ୍ୟାନସଲ କରିବି।
ତୋ ଜାଣିତେ କିଏ କାହିଁ କ୍ୟାନସଲ କରିବ?
ଫୋନ ଉଠେଇବେନି ତ।
ତୁ ଫୋନ ଟା ଯେତେବେଳେ ଆଇଲା କଲ୍ ମାନେ କନଫର୍ମ କରିବା ପାଇଁ କି ତୁ ତା କଲ୍ ରିସିଭ କରିକି ତୁ କାହିଁ କଥା ହେଲୁନି କି?
କାର?
ସେ କମ୍ପାନୀର।
କେନେ କଥା କେଡି କଲା ମୋ ମା ସାଥେ ଯାତ୍ରା ଥିଲେ।
ନା, ତୁ ଏଇଠି ଯେତେବେଳେ କଲ୍ ଇଏ କରୁଥିଲା, କଲ୍ ଆସୁଥିଲା, ତୁ ଉଠେଇକି ତ କନଫର୍ମ କରିନାହିଁ, କାଟି ଦେଇଛୁ ଫୋନ। ହୁଁ, କର, ଆରଟା କର। ଫାର୍ଷ୍ଟ ଟାଇମ୍ ପାଇଁ କି କଣ କରୁଛୁ ମୁଁ?
ସୁଜି।
ଉପମା। ଆଇଲାଣି ଛୁଆ, ଆଇଲାଣି ନା?
ପିଆଜ ପକେଇ କରୁଛି।
ହଁ, ଖାବୁନି ତ ପିଆଜ? ତୁ ଖାବୁନି କେନେ? ତୁ ତ ପୂଜା କରୁଛୁନି?
ମୁଁ ନନ୍ଦରେ ଆସିବନି।
ପଚାରେ, କାଲି ଖାଇଲେ ଆଜି ଆଉ ଖାଇବନି।
ସୁଇଚ ପଟେଇ।
ତା କଥା ଫୋନ ଅଛି ନା ନାଇଁ?
ଅଛି।
ଦେଖ ନାନୀ।
ଭାସିଉଛି।
ତାକୁ ଝାଳ ଭାସିଉଛି କେତେ।
ମୋ ଦେହରେ ପୁଚ ନା, ମୋର ତ ଭାସୁଛି।
ଏଇଠି କିସ ଉଠଉଛି।
ଝାଳ ବୋହିକି ପୁରା ମଣିଷ ମରିଯାଉଛି, ଇଏ ପୋଛି ଦଉଛି ଦେହର।
ତୁ କାଡେ ଯାଉଛୁ ରେ?
ଆ ଗିମା ନେଇକି ଯାଉଛି।
କେଠିକି?
ସେଇଠି ତାର ଦେବୁ।
ଦେଖି, ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇକି ବନେଇଛି ଉପମା। ଲୋକ କହୁ ନା ଫଳମୂଳ ଖାଉଛେ, ଦେଖ ଦେଖ ଆମେ କଣ ଖାଉଛେ, ଫଳ ଆଉ ମୂଳ। ଆମେ ଦୋକାନ ଖାଦ୍ୟ କିଣି ଖାଉନୁ, ଘର ତିଆରି କରି ଖାଉଛୁ। ଫଳ ଆଉ ମୂଳ, ମୂଳଟା କଣ? ହଁ, ଫଳମୂଳ ଖାଇକି ଗୁଲଗାଲିଆ ହେଇଯାଉଛି। ଆଉ କାହାର କଣ ତମ୍ପୁଡ଼ି ଉଜେନି ପାନ ଖିଲ ଜାକି ଜାକିକି ତମ୍ପୁଡ଼ି ହଉଛି ଆମେ।
ଆମେ ଯେତକ ପାଉଛୁ ସେତକରେ ଖୁସି।
ଉପମା କିଛି ହଳଦିଆ ପଡ଼ିଗଲା।
ଉପମା ହଳଦିଆ କରାହେଇଛି।
ତାହେଲେ ଭଲ ଲାଗିବନି। କିଏ ଗୋଟେ କରିଥିଲା ଉପମା, ପୁରା ବଢିଆ ରହିଲା।
ନା, ଖସି ପଡୁଛୁ ସିଆଡକୁ କେନ କହ ତ। ଖସା ହେଇଯାଉଛି, କିନ୍ତୁ ଏଇପଟକୁ ଆସୁନା।
ବାସ୍ନା ତ ଉଠିନା, ଜଣା ପଡ଼ିବନି ଭଲ ଖରାପ।
ଝାଳ ପଡୁଛି, ମାନେ ଦୁନିଆ ଲଙ୍କା ନାଗିଗଲାନି, କିରକିର କିରକିର କଲାନି। ତ ଫାଇନାଲି ମୋର ଆଜିର ବ୍ଲଗ, ଛୋଟ ବ୍ଲଗଟା ରେଡି ହେଇଗଲା। ଏଇଟା କଟ୍ କର। ତ ଗାଇସ୍, ଦେଖନ୍ତୁ, ମୁଁ ସବୁ ରୋଷେଇ କରିକି ନେଇ ଆସିଛି। ଉପମା, ସିମେଇ ସବୁ ନେଇ ଆସିଛି। କେମିତି କ'ଣ ଟେଷ୍ଟ ହେଇଛି, ମୁଁ ଆପଣମାନଙ୍କୁ ଖାଇକି ଦେଖାଉଛି। ମୋ ଝିଅ ତ ଖାଇଲା, ଜଣେଇ ନା ନାହିଁ, ମୁଁ ଜଣଉଛି। ଲାଇନ୍ ଆସିଲାନି, ଗରମ ଲାଗୁଛି, ଖରାରେ ବସି ଖାଉଛି। ସିମେଇଟା ଚଳିବ। ଏଇ ଉପମା ଫାର୍ଷ୍ଟ ଟାଇମ୍ ରାନ୍ଧିଛି ନା, କେମିତି ନାଗୁ ଦେଖ। ବଢ଼ିଆ ହେଇଛି। ଖାଇବାର ଅଛି, ଆସ ଆସ ଆସ। ତ ଫାଇନାଲି ଆମର ଛୋଟ ବ୍ଲଗ ମାନେ ଫାଇନାଲି ରେଡି ହେଇଗଲା। ଛୋଟ ବ୍ଲଗ, ବେଶୀ ବଡ଼ ବି ନୁହଁ। ସେ ଏଥର ଛୋଟ ବ୍ଲଗଟା ହେଇଛି। କେମିତି କ'ଣ ରୋଷେଇ କରିଛି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ପୁରା ଭିତରେ। ଆଉ ଯେଉଁ ସବୁ କଥା ଗୁଡ଼ାକ ମୁଁ କହୁଛି, କେହି କାହା ଦେହକୁ ନେବନି। ମୁଁ ରାଗିକି ସେସବୁ କରିଛି, କାହିଁକି ନା ମୁଁ ଜାଣେନି ମୋ ଭିଡ଼ିଓ କିଭଳିଆ, କେମିତି, କାହିଁକି ଭାଇରାଲ୍ ହେଉନି। କେଉଁ ପ୍ରକାର କହିଲେ ଯେ ଭାଇରାଲଟା ହେବ, ମୁଁ ସେଇ ଅନୁସାରେ ମୁଁ କହିଛି। ମୁଁ କାହାକୁ ଏଗନେଷ୍ଟରେ ଲଗେଇ କହିନାହିଁ କିଛି। ଯେ ସବୁ କଥା ଗୁଡ଼ା କହୁଛି, କିଏ କ'ଣ କହିଲା କମେଣ୍ଟରେ, ସେଥିରେ ମୁଁ କହୁନାହିଁ କାହାକୁ ନେଇ। ସେ ପବ୍ଲିକ୍ ହେଇଛନ୍ତି, 10 କଥା କହିବେ, ସେଥିରେ କ'ଣ ଅବଜେକ୍ସନ୍ ନାହିଁ। କହିବେ, ଭଲ ହେଲେ କହିବେ, ଖରାପ ହେଲେ ବି କହିବେ। ତେଣୁ ଆଜିକା ବ୍ଲଗ୍ ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।